ହକି ବେଳେ ବର୍ଷା, ଏପଟେ ଖେଳ ଆରମ୍ଭ ହୋଇଗଲାଣି, ସେପଟେ ପଶ୍ଚିମା ଝଡ଼ ଆସୁଛି। ତେଣୁ ଯେଉଁ ସମ୍ଭାବନା, ବଡ଼ ସମ୍ଭାବନା କଥା କୁହାଯାଉଛି, ହକି ବେଳେ ବର୍ଷା ହୋଇପାରେ। ଆସନ୍ତା 17 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ହାଡ଼ଭଙ୍ଗା ଜାଡ଼ ପରେ ଏବେ କୁହୁଡ଼ି ମଧ୍ୟ ତେଣେ କଲବଲ କରୁଛି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ି ବି ଦେଖାଦେଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଘନ କୁହୁଡ଼ି ହେଉଛି। ଆଜି ରାତିରୁ ଆସନ୍ତାକାଲି ସକାଳ ସମୟ ମଧ୍ୟରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ଖୋର୍ଦ୍ଧା, କଟକ, ଅନୁଗୁଳ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ଆକଳନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି, ଆମେ ଯେଉଁ ଚିତ୍ର ବି ଦେଖୁଛେ, କୁହୁଡ଼ି, ଖେଳ ଆରମ୍ଭ ହୋଇଗଲାଣି, ହକି ଫିଭର ଚାରିଆଡ଼େ, ତାରି ଭିତରେ ବର୍ଷା କଥା କୁହାଯାଉଛି, ତା ପୁଣି ସୁନ୍ଦରଗଡ଼ରେ କିଛି ବର୍ଷା ହୋଇପାରେ, ଏ ପ୍ରକାର ଆକଳନ କରାଯାଉଛି। ଆପଣ କ'ଣ ଭାବୁଛନ୍ତି, କେତେ ଦୂର ବର୍ଷାର ପ୍ରଭାବ ରହିପାରେ, ଶୀତ କେତେ ତା ଦ୍ୱାରା ପ୍ରଭାବିତ ହୋଇପାରେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହୁଡ଼ି କେତେ ମାତ୍ରାରେ ହୋଇପାରେ?
ନମସ୍କାର। ବର୍ତ୍ତମାନ ଆମର ଗୋଟେ ଓଡ଼ିଶା ଉପରେ ଗୋଟେ କାଇଣ୍ଡ ଅଫ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତା ପ୍ରଭାବରେ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଆମ ରାଜ୍ୟକୁ ପ୍ରବେଶ କରିବ ଆଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବେଶ କରିବ। ଏଇ ସବୁ ଇଣ୍ଟରାକ୍ସନରେ ମତେ ଲାଗୁଛି ପ୍ରବଳ ମାତ୍ରାରେ କୁହୁଡି ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ, 17 ତାରିଖ 18 ତାରିଖ ପର୍ଯ୍ୟନ୍ତ ରହିବ, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ ରହିବ। ସେକେଣ୍ଡ
କିନ୍ତୁ ସେଠି ମାନେ ପଶ୍ଚିମ ଅଞ୍ଚଳରେ ସେତେଟା କୁହୁଡ଼ିର ପ୍ରଭାବ ପଡ଼ିବ ନାହିଁ?
ପଶ୍ଚିମ ଅଞ୍ଚଳରେ ଏତେ କୁହୁଡି ରହିବନି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ କୁହୁଡିର ବେଶୀ ପ୍ରଭାବ ରହିପାରେ। ଦ୍ୱିତୀୟ କଥା, ଯୋଉ ଆପଣ ଶୀତ କଥା କହିଲେ, ଶୀତ ରହିବନି। ଶୀତ 11 ତାରିଖ, ଯୋଉ ଆମର ଜାନୁଆରୀ 11 ଥରେ ଯୋଉ ଶୀତ ଥିଲା, ସେତିକି ଶୀତ ରହିବ। ବର୍ତ୍ତମାନ ଯୋଉ 14ରୁ 19 ଏପିସୋଡ ଉତ୍ତର ଭାରତରେ ସୃଷ୍ଟି ହବ ଶୀତର ପ୍ରକୋପ, କିନ୍ତୁ ଓଡ଼ିଶା, ଛତିଶଗଡ଼ ଏଥିରୁ ବଞ୍ଚିତ ରହିବେ, କାରଣ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରରେ ପ୍ରବଳ ମାତ୍ରାରେ ଶୁଷ୍କ ଆର୍ଦ୍ରତା ବାୟୁ ଆମ ରାଜ୍ୟକୁ ପ୍ରବେଶ କରିବ, ତେଣୁ ଶୀତର ପ୍ରଭାବ କମେଇବ। ଥାର୍ଡ ଜିନିଷ, ଆପଣ ଯୋଉ ପଚାରିଲେ ବର୍ଷା କଥା, 16 ତାରିଖ ପରେ ସେ ଘୂର୍ଣ୍ଣିବଳୟରୁ ଟିକେ କୋଷ୍ଟାଲ ଓଡ଼ିଶା ବେଲ୍ଟରେ ଟିକେ ଲାଇଟ ରେନ୍ ହେଇପାରେ। 17, 16, 17, 18, ଏଇ ଯୋଉ 3 ଦିନ ରହୁଛି, ଟିକେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଏଇ ସବୁ, ବାଲେଶ୍ୱର, ଏଇ ସବୁ ଜିଲ୍ଲାରେ ଲାଇଟ ରେନ୍ ହେଇପାରେ। ସୁନ୍ଦରଗଡ଼ରେ ଟଚ୍ ଆଣ୍ଡ ଗୋ ସିଚୁଏସନ। ବର୍ଷା ଯଦି ମାଇଲ୍ଡ ରେନ୍ ହେଲେ ବି ବହୁତ ଲାଇଟ ରେନ୍ ହବ। ମତେ କାହିଁ ଲାଗୁନି ଖେଳକୁ ଏନି ରୂପରେ ଆଫେକ୍ଟେଡ କରିବ।
କିନ୍ତୁ ହକି ବେଳେ ଯଦି ବର୍ଷା ହୁଏ, ତାହା ଖେଳକୁ କେତେ ଦୂର ପ୍ରଭାବିତ କରିପାରେ? ତେଣୁ ଆମ ସହିତ ବରିଷ୍ଠ ହକି କୋଚ୍ କାଳୁ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ସେ ସମ୍ପର୍କରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ହକି ଖେଳ ଏବଂ ବର୍ଷା ମାନେ ଭଲ ହେବ ନା ମାନେ ପ୍ରତିକୂଳ ପ୍ରଭାବ ପଡ଼ିପାରେ? ଶ୍ରୀଯୁକ୍ତ ଚୌଧୁରୀ, ଶୁଣିପାରୁଛନ୍ତି?
ହଁ, ନାଇଁ, କିଛି ଇଏ ହବନି, ବର୍ଷା ହବାର ତ ଚାନ୍ସ ନାହିଁ, ସ୍ପେଶାଲି ରାଉରକେଲା ଇଏରେ, କାରଣ ଆମକୁ ଟିକେ ଖରା ହେଇଥିଲେ ବେଟର ଥାନ୍ତା, କାରଣ ତାଙ୍କ ଉପରେ ଟିକେ ସେମାନେ କୋଲ୍ଡ କଣ୍ଟ୍ରି ବାଲା, ସେମାନେ ଆଡଜଷ୍ଟେବଲ। ଆମ ପାଇଁ ଟିକେ ପ୍ରୋବ୍ଲେମ, ଆମ ଟିକେ ଗରମ ହେଇଥିଲେ ବେଟର ଥାନ୍ତା, କାହିଁକି ମାନେ ଆଜି କ୍ଲାଇମେଟଟା ଯେମିତି ଅଛି। କିନ୍ତୁ ପରଫର୍ମାନ୍ସ ତ ଭଲ କରିବେ ବୋଲି ଆଶା ରଖାଇଛି ଇଣ୍ଡିଆର। ଆଉ କ୍ଲାଇମେଟ ଠିକ ଅଛି, ସେମିତି କିଛି ପ୍ରୋବ୍ଲେମ ନାହିଁ, କାହିଁକି ମାନେ
ଆଜି କଥା କେବଳ ନୁହେଁ, ଆଗାମୀ ଦିନରେ ଯୋଉ ମ୍ୟାଚ୍ ଗୁଡ଼ିକ ରହିଛି, ବର୍ଷା ଯଦି ହୁଏ ତାହେଲେ ହକି ଖେଳକୁ ପ୍ରଭାବିତ କରିଥାଏ?
କାରଣ ଦେଖନ୍ତୁ, ବର୍ଷାରେ ବ୍ରେକ୍ କରାଯିବ, ବ୍ରେକ୍ ପରେ ପୁଣି ଟାଇମ ଷ୍ଟାର୍ଟ ହବ, ତେଣୁକରି ପ୍ରୋବ୍ଲେମ ନାହିଁ। ତାପରେ ଟର୍ଫରେ ପାଣି ପଡିଲେ କିଛି ପ୍ରୋବ୍ଲେମ ନାହିଁ। ଆମର ତ ଦିନ ସିଷ୍ଟମ ହେଇଛି, ପାଣି ପଡିଲା ପରେ ପରେ ସାଙ୍ଗେ ସାଙ୍ଗେ ଡ୍ରେନକୁ ପାଣି ଆସିଯିବ।
ଆଚ୍ଛା, ତାହେଲେ କିଛି ଅସୁବିଧା ହେବ ନାହିଁ?
ନା, କିଛି ଅସୁବିଧା।
ଖାଲି ଏତିକି ଅସୁବିଧା ହେଇପାରେ, ଯୋଉମାନେ ବର୍ଷା ସମୟରେ ଯୋଉ ମାନେ ଗ୍ୟାଲେରୀରେ ଲୋକ ବସିବା ପାଇଁ ଟିକେ ସମସ୍ୟା ହେଇପାରେ।
ପ୍ରୋବ୍ଲେମ ହବ, କାରଣ ଆପଣ ମନେ ଥିବ, ଜର୍ମାନୀ ମ୍ୟାଚରେ ପବ୍ଲିକ ବର୍ଷାରେ ଭିଜିକିରି ମଧ୍ୟ ଦେଖୁଥିଲେ କଳିଙ୍ଗ ଷ୍ଟାଡିୟମରେ।
ଆଜ୍ଞା, ତେଣୁ ଏଠି ସେ ପ୍ରକାର ସ୍ଥିତି ହେବ ନାହିଁ ବୋଲି ଆପଣ ଆଶା ରଖୁଛନ୍ତି, ବର୍ଷା ବି ହେବ ନାହିଁ ବୋଲି ଆଶା ରଖୁଛନ୍ତି?
ଆଜ୍ଞା।
ଏବଂ ତାର ପ୍ରଭାବ ମଧ୍ୟ ସେଭଳି କିଛି ପଡ଼ିବ ନାହିଁ ହକି ଖେଳ ଉପରେ। ଧନ୍ୟବାଦ ଶ୍ରୀଯୁକ୍ତ କାଳୁ ଚୌଧୁରୀ ଆଲୋଚନା ଆମ ରହିଥିବାରୁ। ପ୍ରଫେସର ପଟ୍ଟନାୟକ, ଯେଉଁ ପଶ୍ଚିମା ଝଡ଼ ବୋଲି ଯାହାକୁ କୁହାଯାଉଛି, ମାନେ ୟାର ଗତିପଥଟି କ'ଣ ରହିଛି?
ପଶ୍ଚିମା ଝଡ଼ ମତେ ଲାଗୁଛି କାଲି 14 ତାରିଖରୁ ସେ ଏଣ୍ଟର କରିବ ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଆମର ଉତ୍ତର ରାଜ୍ୟ ମାନଙ୍କରେ, ଭାରତର ଉତ୍ତର ରାଜ୍ୟ ମାନଙ୍କରେ ପ୍ରବେଶ କରିବ, ଯାହାଫଳରେ କି ଜାମ୍ମୁ ଆଣ୍ଡ କାଶ୍ମୀର ସ୍ନୋଫଲ ଆଉ ପଞ୍ଜାବ, ଆଉ ଆମର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଲାଗୁଛି। ଉତ୍ତରପ୍ରଦେଶ ଏଇ ଯୋଉ ଏପିସୋଡ ଆସିବ ଶୀତର, ଟିକେ ବେଶୀ ଶୀତ ପାଇବ ଅପ୍ ଟୁ 18 ତାରିଖ ପରେ ପର୍ଯ୍ୟନ୍ତ। ତାପରେ ଶୀତର ପ୍ରଭାବ କମିବା ଆରମ୍ଭ ହବ। କିନ୍ତୁ ଓଡ଼ିଶା, ଛତିଶଗଡ଼ ଏ ଶୀତରୁ ବେଶୀ କିଛି ତାଙ୍କର ମାନେ ଶୀତରୁ ପ୍ରୋଟେକ୍ଟ ହେଇକି ରହିବେ। ଆମେ ୱାର୍ମ କଣ୍ଡିସନ ରହିବା। ମତେ ଲାଗୁଛି ଓଡ଼ିଶା ପାଇଁ ଆଉ ଶୀତର ପ୍ରଭାବ କିଛି ନାହିଁ। କିନ୍ତୁ ହଁ, କୁହୁଡି ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ସକାଳ ବେଳା ରହିବାର ବହୁତ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ରହିଥିବାରୁ। ହକି ବେଳେ ବର୍ଷା ଯଦିଓ ଶୀର୍ଷକ ଆମେ ରଖିଥିଲୁ, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ କଥା ଯାହା କୁହାଯାଉଛି, ମାନେ ଯେହେତୁ ଦୁଇଟି ଷ୍ଟାଡିୟମ ଉପରେ ନଜର ରହିଛି, ଭୁବନେଶ୍ୱର ଏବଂ ରାଉରକେଲା, ବିଶେଷ କରି ସୁନ୍ଦରଗଡ଼ରେ କିଛି ବର୍ଷାର ସମ୍ଭାବନା କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେହେତୁ ଆକଳନ କରୁଛି, ତେଣୁ ତାର ପ୍ରଭାବ ସମ୍ପର୍କରେ ମୁଖ୍ୟତଃ ହକି ବେଳେ ବର୍ଷା ହେଲେ କିଛି ଅସୁବିଧା ହେବ କି ନା ସେଭଳି କୌଣସି ଅସୁବିଧା ହେବ ନାହିଁ, ସେ ପ୍ରକାରର ବରିଷ୍ଠ ଯେଉଁ ହକି କୋଚ୍ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେଠି ମଧ୍ୟ ପ୍ରଫେସର ପଟ୍ଟନାୟକ ଯିଏ ପାଣିପାଗ ବିଜ୍ଞାନୀ ମଧ୍ୟ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ବର୍ଷାର ମାତ୍ରା ମଧ୍ୟ ସେଠି ବହୁତ କମ୍ ହେଇପାରେ। ତେଣୁ ହକିର ଯେଉଁ ଫିଭର ରହିଛି ତା ପ୍ରଭାବିତ ନ ହେବା ନେଇ ମଧ୍ୟ ଯଥେଷ୍ଟ ସମ୍ଭାବନା କଥା କୁହାଯାଉଛି।